ଲବଙ୍ଗ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ଅନେକ ରୋଗ ପାଇଁ ଲାଭଦାୟକ ହୋଇଥାଏ। ଏଥିପାଇଁ ପ୍ରତିଦିନ ଲବଙ୍ଗ ଖାଇବା ଉଚିତ। ଭାରତର ଅଧିକାଂଶ ରୋଷେଇ ଘରେ ଲବଙ୍ଗ ମିଳିଯାଇଥାଏ। ଏଥିରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବହୁତ ରହସ୍ୟ ଲୁଚି ରହିଥାଏ। ଅଳେଇଚ, ଜିରା, ଧନିଆ ତଥା ଲବଙ୍ଗ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା ଲବଙ୍ଗର ଫାଇଦା ବିଷୟରେ, ଯାହା ଥଣ୍ଡା, କାଶ, ଜ୍ୱର ପାଇଁ ରାମବାଣ ପରି କାମ କରିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି, ପାଚନ ପ୍ରକ୍ରିୟା ଠିକ୍ ରହିଥାଏ। ଲବଙ୍ଗ ସେବନ କରିବା ଦ୍ୱାରା ପାଚନ ପ୍ରକ୍ରିୟା ଠିକ୍ ଭାବେ ହୋଇଥାଏ। ଦ୍ୱିତୀୟରେ ଅଛି, ଭୋକ ଲାଗିଥାଏ। ପେଟ ସମ୍ବନ୍ଧୀୟ ସମସ୍ୟା ଏବଂ ଭୋକ ନ ଲାଗୁଥିଲେ ଲବଙ୍ଗ ସେବନ କରନ୍ତୁ। ତୃତୀୟରେ ରହିଛି, ଠିକ୍ ହୋଇଯାଇଥାଏ ମୁହଁ ଛାଲି। ମୁହଁରେ ଛାଲ ପଡ଼ିଯାଇଥିଲେ ଲବଙ୍ଗ ଚୋବାଇଲେ ଫାଇଦା ମିଳିଥାଏ। ଚତୁର୍ଥରେ ଅଛି, ଥଣ୍ଡା ଜ୍ୱରରୁ ମିଳିଥାଏ ମୁକ୍ତି। ଥଣ୍ଡା ଜ୍ୱର ହେଲେ ଏକ ଗିଲାସ ପାଣିରେ ଗୋଟିଏ କିମ୍ବା ଦୁଇଟି ଲବଙ୍ଗ ମିଶାଇ ପିଇବା ଦ୍ୱାରା ଆରାମ ମିଳିଥାଏ। ପଞ୍ଚମରେ ରହିଛି, ତଣ୍ଟି ବ୍ୟଥା ଠିକ୍ ହୋଇଯାଏ। ତଣ୍ଟି ବ୍ୟଥା ହେଲେ ଲବଙ୍ଗ ତେଲ ମାଲିସ କରନ୍ତୁ, ଏହାଦ୍ୱାରା ଆରାମ ପାଇବେ। ଏବେ ରହିଛି, ଗାୟବ ହେବ ପାଟି ଦୁର୍ଗନ୍ଧ। ଲବଙ୍ଗକୁ ତାଳୁରେ ଜାକିବା ଦ୍ୱାରା ପାଟିରେ ଦୁର୍ଗନ୍ଧ ହୋଇନଥାଏ। ଏବେ ରହିଛି, ଦୂର ହେବ ଦାନ୍ତ ବ୍ୟଥା। ଲେମ୍ବୁ ରସରେ ଦୁଇଟି ଲବଙ୍ଗ ପେଶି ଖାଇଲେ ଦାନ୍ତ ବ୍ୟଥା ଭଲ ହୋଇଯିବ। ଏବଂ ଶେଷରେ ରହିଛି, ପେଟ ସମସ୍ୟାରୁ ମୁକ୍ତି ମିଳିବ। ପେଟରେ ଗ୍ୟାସ୍ ହେଲେ ଏକ କପ୍ ଫୁଟୁଥିବା ପାଣିରେ ଦୁଇଟି ଲବଙ୍ଗ ପକାନ୍ତୁ। ଥଣ୍ଡା ହେଲେ ଏହି ପାଣି ପିଇ ଦିଅନ୍ତୁ, ଆପଣଙ୍କର ପେଟ ସମସ୍ୟାରୁ ମୁକ୍ତି ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସବୁଦିନ ପାଇଁ ଆମ ମେମ୍ବର ହେଇ ରୁହନ୍ତୁ। ରହୁଛୁ, ନମସ୍କାର, ଦେଖା ହେବ ଆଗାମୀ।